ରାଜନୀତି ତାତିରେ ଦୁଲୁକି ଉଠୁଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର 10 ନମ୍ବର ଜୋନ୍ ହୁଗୁଳାପଟା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଶ୍ରୀମତୀ ଭାରତୀ ନାୟକ ଶଙ୍ଖ ଚିହ୍ନ ପାଇଥିବା ବେଳେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରଦୀପ କୁମାର ମଲାଣ ସୂର୍ଯ୍ୟ ଚିହ୍ନ, ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଶ୍ରୀମତୀ ବବିତା ରାଣୀ କରଡ଼ ଷ୍ଟୁଲ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପଥକୁ ଆଗେଇ ନେବା ଓ ନବୀନ ବାବୁଙ୍କ ନୀତି ନିର୍ଦ୍ଦେଶ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ କହି ଭୋଟ ଭିକ୍ଷା କରୁଛନ୍ତି। ଶହ ଶହ ଜନସମର୍ଥନମାନଙ୍କ ପାଇଁ ଶିକ୍ଷାବୃତ୍ତି ଛାଡ଼ି ରାଜନୀତିରେ ପାଦ ଥାପିଛନ୍ତି ଶ୍ରୀମତୀ ଭାରତୀ ନାୟକ। ରାଜନୀତିର ପୁରୁଖା ନେତା ତଥା ପୂର୍ବତନ ସରପଞ୍ଚ ପ୍ରାର୍ଥୀ ଭାବେ ଶ୍ରୀ ପ୍ରଦୀପ ମଲାଣ ପୁଣି ମଇଦାନକୁ ଓହ୍ଲାଇଛନ୍ତି। ପଞ୍ଚାୟତର ବିକାଶ ଓ ଲୋକଙ୍କ ପାଖରେ ସମସ୍ତ ସୁବିଧା ପହଞ୍ଚାଇବା ଲକ୍ଷ୍ୟ ନେଇ ପ୍ରଚାର କରୁଛନ୍ତି। ବ୍ରହ୍ମପୁର ଦୟାନିଧି ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।